ଏବର୍ଷ ହେବନି ସାର ଅଭାବ। ଚଳିତ ବର୍ଷ ରାଜ୍ୟରେ ଚାଷୀମାନଙ୍କ ପାଇଁ ସାର ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ। ବଜାରରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସୂଚନା। ସରକାର ଏଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି କହିଲେ ମନ୍ତ୍ରୀ। ଗତ ସିଜନରେ ସାରର କୌଣସି କଳାବଜାରୀ ହୋଇନଥିବା ବେଳେ କେବଳ ଅତ୍ୟଧିକ ଚାଷ ଯୋଗୁଁ ସାରର ଅଭାବ ଦେଖାଦେଇଥିଲା ବୋଲି ସୂଚନା ମିଳିଛି। 2024-25 ଆର୍ଥିକ ବର୍ଷ ତୁଳନାରେ 2025-26 ବର୍ଷରେ 3,13,000 ଟନ୍ ଅଧିକ ସାର ଯୋଗାଇ ଦିଆଯାଇଥିଲା। ଏହା ସତ୍ତ୍ୱେ ଚାଷ କାର୍ଯ୍ୟ ବୃଦ୍ଧି ପାଇବାରୁ ସାରର ଅଭାବ ଦେଖାଦେଇଥିଲା। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଇନପୁଟ ସହାୟତା ରାଶି ପ୍ରଦାନ କରାଯିବା ପରେ ଉତ୍ସାହିତ ହୋଇ ଚାଷୀମାନେ ଗୋଚର ଜମିରେ ମଧ୍ୟ ଚାଷ କରିଥିଲେ, ଯାହାଦ୍ୱାରା ସାରର ଚାହିଦା ବହୁତ ବଢ଼ିଯାଇଥିଲା। ସାର ସହିତ ଚଳିତ ବର୍ଷ ଚାଷୀମାନଙ୍କୁ ଆବଶ୍ୟକ ମୁତାବକ ପର୍ଯ୍ୟାପ୍ତ ପରିମାଣର ଉନ୍ନତ ବିହନ ମଧ୍ୟ ଯୋଗାଇ ଦିଆଯାଇଛି। ଚାଷୀ ଯେପରି ସୁରୁଖୁରୁରେ ଚାଷ କାର୍ଯ୍ୟ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
କଳାବଜାର ଆରଥର ବି କଳାବଜାର ହେଇନଥିଲା। ଗତଥର ଅତ୍ୟଧିକ ଚାଷ ହେବା ଦ୍ୱାରା ସାରର ଅଭାବୀ ରହିଲା। ଅଭାବୀ ମାନେ ଆମେ ତା ପୂର୍ବ ବର୍ଷ 24-25ରେ ଯେତିକି ସାର ଦେଇଥିଲୁ, 8,80,000 ଟନ୍ ଦେଇଥିଲୁ, କିନ୍ତୁ ଗତଥର ଆମେ 11,13,000 33,000 ଟନ୍ ସାର ଦେଇଛୁ। ମାନେ ଗତ ବର୍ଷ 24-25 ଅପେକ୍ଷା 25-26ରେ 3,13,000 ଟନ୍ ସାର ଅଧିକା ଆମେ ଦେଲା ପରେ ବି ସାର ଆହୁରି ଅଭାବୀ ରହିଲା। କାରଣ ଯେହେତୁ ଇନପୁଟ୍ ସବସିଡ଼ି ଆମେ 800 ଟଙ୍କା ଦେଲୁ ପ୍ରଥମ ବର୍ଷ, ଲୋକଙ୍କର ବିଶ୍ୱାସ ନଥିଲା। କାରଣ ବିଜେଡ଼ି 100 ଟଙ୍କା ବୋନସ୍ କହିକି ଦେଇନଥିଲା, ଯେହେତୁ ଯେ ବିଜେଡ଼ି ତ 100 ଟଙ୍କା ନବୀନ ବାବୁ ଦେଲେନି, ଇଏ ସରକାର କେଉଁଠି 800 ଦେବ? ତେଣୁ ଏଇ ଯେଉଁ ଅବିଶ୍ୱାସ ଥିଲା, ଚାଷ ବେଶୀ କରିନଥିଲେ। ଯେତେବେଳେ 800 ଟଙ୍କା ପାଇଗଲେ, ତା ପର ବର୍ଷକୁ ଯାହାର ଯେଉଁ ଜମି ପଡ଼ିଆ ଫଡ଼ିଆ ଥିଲା ତାକୁ ଚାଷ କଲେ। ଗୋଚର ଗୋଦାଣ୍ଡି ଅନାବାଦୀ ଯେଉଁଠି ଥିଲା ସରକାର ଜମି, ତାକୁ ମଧ୍ୟ ବିହନ ବି ସଫିସିଏଣ୍ଟ ଦିଆହେଉଛି।
ଏବର୍ଷ ହେବନି ସାର ଅଭାବ। ଚଳିତ ବର୍ଷ ରାଜ୍ୟରେ ଚାଷୀମାନଙ୍କ ପାଇଁ ସାର ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ। ବଜାରରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସୂଚନା। ସରକାର ଏଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି କହିଲେ ମନ୍ତ୍ରୀ। ଗତ ସିଜନରେ ସାରର କୌଣସି କଳାବଜାରୀ ହୋଇନଥିବା ବେଳେ କେବଳ ଅତ୍ୟଧିକ ଚାଷ ଯୋଗୁଁ ସାରର ଅଭାବ ଦେଖାଦେଇଥିଲା ବୋଲି ସୂଚନା ମିଳିଛି। 2024-25 ଆର୍ଥିକ ବର୍ଷ ତୁଳନାରେ 2025-26 ବର୍ଷରେ 3,13,000 ଟନ୍ ଅଧିକ ସାର ଯୋଗାଇ ଦିଆଯାଇଥିଲା। ଏହା ସତ୍ତ୍ୱେ ଚାଷ କାର୍ଯ୍ୟ ବୃଦ୍ଧି ପାଇବାରୁ ସାରର ଅଭାବ ଦେଖାଦେଇଥିଲା। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଇନପୁଟ ସହାୟତା ରାଶି ପ୍ରଦାନ କରାଯିବା ପରେ ଉତ୍ସାହିତ ହୋଇ ଚାଷୀମାନେ ଗୋଚର ଜମିରେ ମଧ୍ୟ ଚାଷ କରିଥିଲେ, ଯାହାଦ୍ୱାରା ସାରର ଚାହିଦା ବହୁତ ବଢ଼ିଯାଇଥିଲା। ସାର ସହିତ ଚଳିତ ବର୍ଷ ଚାଷୀମାନଙ୍କୁ ଆବଶ୍ୟକ ମୁତାବକ ପର୍ଯ୍ୟାପ୍ତ ପରିମାଣର ଉନ୍ନତ ବିହନ ମଧ୍ୟ ଯୋଗାଇ ଦିଆଯାଇଛି। ଚାଷୀ ଯେପରି ସୁରୁଖୁରୁରେ ଚାଷ କାର୍ଯ୍ୟ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
କଳାବଜାର ଆରଥର ବି କଳାବଜାର ହେଇନଥିଲା। ଗତଥର ଅତ୍ୟଧିକ ଚାଷ ହେବା ଦ୍ୱାରା ସାରର ଅଭାବୀ ରହିଲା। ଅଭାବୀ ମାନେ ଆମେ ତା ପୂର୍ବ ବର୍ଷ 24-25ରେ ଯେତିକି ସାର ଦେଇଥିଲୁ, 8,80,000 ଟନ୍ ଦେଇଥିଲୁ, କିନ୍ତୁ ଗତଥର ଆମେ 11,13,000 33,000 ଟନ୍ ସାର ଦେଇଛୁ। ମାନେ ଗତ ବର୍ଷ 24-25 ଅପେକ୍ଷା 25-26ରେ 3,13,000 ଟନ୍ ସାର ଅଧିକା ଆମେ ଦେଲା ପରେ ବି ସାର ଆହୁରି ଅଭାବୀ ରହିଲା। କାରଣ ଯେହେତୁ ଇନପୁଟ୍ ସବସିଡ଼ି ଆମେ 800 ଟଙ୍କା ଦେଲୁ ପ୍ରଥମ ବର୍ଷ, ଲୋକଙ୍କର ବିଶ୍ୱାସ ନଥିଲା। କାରଣ ବିଜେଡ଼ି 100 ଟଙ୍କା ବୋନସ୍ କହିକି ଦେଇନଥିଲା, ଯେହେତୁ ଯେ ବିଜେଡ଼ି ତ 100 ଟଙ୍କା ନବୀନ ବାବୁ ଦେଲେନି, ଇଏ ସରକାର କେଉଁଠି 800 ଦେବ? ତେଣୁ ଏଇ ଯେଉଁ ଅବିଶ୍ୱାସ ଥିଲା, ଚାଷ ବେଶୀ କରିନଥିଲେ। ଯେତେବେଳେ 800 ଟଙ୍କା ପାଇଗଲେ, ତା ପର ବର୍ଷକୁ ଯାହାର ଯେଉଁ ଜମି ପଡ଼ିଆ ଫଡ଼ିଆ ଥିଲା ତାକୁ ଚାଷ କଲେ। ଗୋଚର ଗୋଦାଣ୍ଡି ଅନାବାଦୀ ଯେଉଁଠି ଥିଲା ସରକାର ଜମି, ତାକୁ ମଧ୍ୟ ବିହନ ବି ସଫିସିଏଣ୍ଟ ଦିଆହେଉଛି।